ହେଇଯା, ଆଉ ତା ନହେଲେ ତୁ ମତେ ମାରି ଦେଇଯା।
ଏ କଥା ତୁ କହୁଛୁ? ଆରେ ଜାଣିଛୁ ସେମାନେ କଣ କହୁଛନ୍ତି? ସେମାନେ କହୁଛନ୍ତି ମୁଁ ଆଦର୍ଶକୁ ଭୁଲି ଯାଇ ତାଙ୍କ ବଡ଼ ପୁଅକୁ ବାହା ହୁଏ। ଏ ସାନ ଭାଇ, ଆଲୋ କେହି ନ ଜାଣିଲେ ତୁ ତ ଭଲ ଭାବରେ ଜାଣିଛୁ ମୁଁ ଆଦର୍ଶକୁ କେତେ ଭଲ ପାଏ। ତାହେଲେ ତୁ କହ, ମୁଁ କଣ କେବେ ଆଦର୍ଶକୁ ଧୋକା ଦେଇପାରିବି?
ଆଲୋ, ମୁଁ ତ ସେଇଆ କହୁଛି, ଆଦର୍ଶକୁ ତୁ ଧୋକା ଦେ, ପ୍ରତାରଣା କର ତା ସହିତ।
ଏଇ ଚୁପ୍ କର, ଚୁପ୍ କର କହୁଛି। ତମେ ମାନେ ଜଣେ ଜଣେ ହିପୋକ୍ରେଟ, ହିପୋକ୍ରେଟ ତମେ ମାନେ। ଗୋଟେ କଥା କାନ ଖୋଲି ଶୁଣି ରଖ, ଆଦର୍ଶ ହଉଛନ୍ତି ମୋର। ମୁଁ ଆଦର୍ଶକୁ କାହାର ହବାକୁ ଦେବିନି କି ମୁଁ ବି କାହାର ହେବିନି। ଦରକାର ପଡ଼ିଲେ ଆଦର୍ଶକୁ ଧରି ମୁଁ ବହୁତ ଦୂରକୁ ଚାଲିଯିବି।
ତାହେଲେ ତତେ ତ ବଡ ଭାଇ କି ସବୁଦିନ ପାଇଁ ହରେଇବାକୁ ପଡିବ।
କଣ କହିଲୁ? କଣ କହିଲୁ? ଆରେ କଣ କହିଲୁ ବେ ତୁ?
ହଁ ଲୋ ଶାମୁକା, ଆମକୁ ମଣିଷ କରିବା ପାଇଁ ଆମ ବଡ ଭାଇଟା ସବୁଦିନ ପାଇଁ ବିକ୍ରି ହେଇଯାଇଛି। ହ୍ୟାଲୋ, ଆମେ ସିନା ସହରରେ ରହୁଛେ, ଆକାଶରେ ଉଡ଼ିବା ପାଇଁ ସ୍ୱପ୍ନ ଦେଖୁଛେ, ହେଲେ ଆମ ଭାଇଟା ଆମକୁ ମଣିଷ କରିବା ପାଇଁ ନିଜକୁ ନିଜେ ଗୁଲାମ ସଜେଇ ଦେଇଛି। ତା ବଂଶୀ, ତା ଟଲେଇ ସବୁ ବନ୍ଧା ପଡିଯାଇଛି, ସେ ନିଜେ ବି ବନ୍ଧା ପଡିଯାଇଛି।
ମିଛ କହୁଛୁ ତୁ, ମିଛ କହୁଛୁ। ମୋ ଭାଇ କାହିଁକି ବନ୍ଧା ପଡ଼ିବ? କଣ ପାଇଁ ମୋ ଭାଇ ବନ୍ଧା ପଡ଼ିବ? ଏ ସାନ ଭାଇ, ମତେ କହିଲୁ, ମୋ ଭାଇକେ ଗୁଲାମ କରି ରଖିছে କିଏ?
ତୋ ଭାଇକୁ ଗୁଲାମ କରି ରଖିଛି ମୁଁ।
ଆଉ ଆପଣ?
ହଁ, ମାନେ ମୁଁ ବଡ଼ ଗୁଲାମ, ମାନେ ସିନିୟର ଗୁଲାମ, ଆଉ ତୋ ଭାଇ ଜୁନିୟର ଗୁଲାମ।
କିନ୍ତୁ ଆମେ ଆପଣଙ୍କ ପାଖରେ କିଏ ଦୋଷ କରିଛୁ? କାହିଁକି ଆପଣ ଆମର କ୍ଷତି କରିବାକୁ ଯାଉଛନ୍ତି? କଣ କରିଛି ମୋ ଭାଇ?
ତୋ ଭାଇ ମୋ ବାବୁଙ୍କ ଇଗୋକୁ ହଟ୍ କରିଛି। ଏଠି ଅନେଇଲୁ, ସବୁ କରିଥିଲେ ଚଳିଥାନ୍ତା, ହେଲେ ମୋ ବାବୁର ଇଗୋକୁ ହଟ୍ କରିବାର ନଥିଲା। ଆଉ ସେଥିପାଇଁ ଜଗନ୍ନାଥ ଆଜି ମୋ ବାବୁଙ୍କ ଗୁଲାମ ହେଇଛି। ଆଉ ଖାଲି ଜଗନ୍ନାଥ ନୁହଁ, ତମ ସମସ୍ତେ ମୋ ବାବୁଙ୍କର ଗୋଟେ ଗୋଟେ ଗୁଲାମ।
ଭୁଲ କହିଲେ ଆପଣ, ଭୁଲ କହିଲେ। ମୋ ଭାଇ ଆପଣଙ୍କର ଗୁଲାମ ହେଇପାରେ, କିନ୍ତୁ ଆମେ ନୁହଁ। ମୁଁ ଆପଣଙ୍କର କୌଣସି କଥା ମାନିବା ପାଇଁ ବାଧ୍ୟ ନୁହଁ।
ଏ ଜଗା ଟଲିବାଲାର ଭଉଣୀ, ତୋ ମୋର ସବୁ କଥା ମାନିବାକୁ ବାଧ୍ୟ। ମୋ ବାବୁ ତତେ ଦେଖିଲା ପରେ ପାଗଳ ହେଇଯାଇଛନ୍ତି, ଏମିତି ପାଗଳ ହେଇଯାଇଛନ୍ତି ଯେ ଏ କଥା ଯଦି ଆଉ କାହା ଘରେ କହିବୁ, ତା ମରିବ ତୋ ପ୍ରେମିକ, ମରିବ ତୋ ବଡ଼ ଭାଇ, ମରିବ ତମେ ସମସ୍ତେ।
ନାଇଁ, ମୁଁ ଆପଣଙ୍କୁ କଥା ଦଉଛି ବାବୁ, ମୁଁ ଆପଣଙ୍କୁ କଥା ଦଉଛି, ମୋ ଭଉଣୀ ଆପଣଙ୍କ ବାବୁକୁ ନିଶ୍ଚୟ ବାହା ହବ।
ସାନ ଭାଇ।
ଚୁପ୍, ଏକଦମ ଚୁପ୍, ପାଟି ବନ୍ଦ କର କହୁଛି। ଆରେ ବଡମାନେ କଥା ହେଲା ବେଳେ ସାନମାନେ କଥା କୁହନ୍ତିନି, ତୁ ଏତିକି ଶିଖିନୁ? ଆରେ ବଡ ଭାଇ ତୋତେ ଏଇ ଶିକ୍ଷା ଦେଇଛି।
ଶିଖେଇ ଦେଇଛି।
ଆପଣ ଯାଆନ୍ତୁ ବାବୁ, ମୁଁ ଆପଣଙ୍କୁ କଥା ଦଉଛି, ମୋ ଭଉଣୀ ଆପଣଙ୍କ ବାବୁକୁ ନିଶ୍ଚୟ ବାହା ହବ।
ସଲିଟା ବଡ଼ ଚୋଖା ଟୋକା। ଏ ବାବା, ଯାହା କଲୁ ଭଲ କଲୁ, କିନ୍ତୁ କଥାଟା କାମରେ ଲଗେଇ ଦେଖିବୁ ହେଲା। ଏଥର ସେ ଜଗା ଟଲିବାଲା ଭାବିବ ଏ ଗରିବ ମାଇପ ସବୁରି ଶାଳୀ। ଏଥର ଭାବିବ ଗରିବ ମାଇପ ସବୁରି ଶାଳୀ।
କଥା ଦେଇଦେଲୁ ନା ସାନ ଭାଇ? ଆରେ ଯୋଉ ବଡ଼ ଭାଇଟା ଆମ ବାପା ମା ହିଁ ଆମକୁ ବଡ଼ କରିଥିଲା, ଆଜି ସେଇ ବଡ଼ ଭାଇକି ନ ପଚାରି ତୁ ଏତେ ବଡ଼ ନିଷ୍ପତ୍ତି ନେଇଗଲୁ କାହିଁକି ଲୋ ସାନ ଭାଇ? ଆଲୋ କାହିଁକି ଏମିତି ନିଷ୍ପତ୍ତି ନେଲୁ?
ହ୍ୟାଲୋ, ମାରିଦେଲ ମତେ। ବିଦା ଗୋଇଠା ମାରି ଏ ଛାତିଟାକୁ ତୁ ଫଟେଇ ଦେ। ଏମିତି ପର ହାତରେ ଖେଳନା କଣ୍ଢେଇ ହେଇ ବଞ୍ଚିବା ଅପେକ୍ଷା ମରିଯିବା ବହୁତ ଭଲ, ବହୁତ ଭଲ। ଏଇ ଶାମୁକା, ମାର ମତେ, ଆଲୋ ମାର ମତେ।
ନାଇଁ, ମୁଁ ପାରିବିନି, ପାରିବିନି,
ଆଲୋ ମାର ମତେ। ମାରିବୁନି ତ? ତାହେଲେ ଠିକ ଅଛି।
ପାରିବିନି ମୁଁ। ସାନ ଭାଇ, ଆଲୋ ବଡ଼ ଭାଇ ପଚାରିବ, ଶାମୁକା, ଆଲୋ ଏ ଶାମୁକା, ବେଦୀରେ ବସି ଦୋଳ ମୁକୁଟ ପିନ୍ଧି ବୋହୂ ବେଶ ସାଜିଲୁ, ହେଲେ ତୋର ଏ ବଡ଼ ଭାଇକୁ ତୋ ବୋହୂ ବେଶ ଦେଖିବାକୁ ସୁଯୋଗ ଦେଲୁନି।
ବଡ଼ ଭାଇ ପଚାରିବ, ସାଗର, ଆରେ ସାଗର, ବଡ଼ ଲୋକ ଘରେ ବାହା ହେଲୁ, ତୋର ଏ ଭାଇଟାକୁ ଟିକେ ଭୋଜି ଖାଇବାକୁ ଡାକିଲୁନି?
ସାନ ଭାଇ, ମତେ କହିଲୁ, ଆମେ ଆମ ବଡ଼ ଭାଇକୁ କେମିତି ସାମ୍ନା କରିବା?
ସାମ୍ନା କରିବାନି ତ, ବରଂ ଆମ ଭାଇଟାକୁ ଆମେ ଏଠି ମାରିଦବା। ହଲୋ ଶାମୁକା, ପୁରାଣର ନାଚରାଣୀ କାହାଣୀ ପରି ଆମ ଭାଇ ଭଉଣୀ ତିନି ଜଣଙ୍କର କାହାଣୀ ଆଜି ସେମିତି ପାଲଟି ଯାଉଛି। ଅନେକ ପୂଜା ଅର୍ଚ୍ଚନା କରି ରାଣୀ ପୁଅଟେ ପାଇଲେ। ଜ୍ୟୋତିଷ କହିଲା, ଏ ପୁଅ ଯଦି ତମ ପାଖରେ ରୁହେ କି ତମେ ତାକୁ ପୁଅ ବୋଲି କୁହ, ତାହେଲେ ପୁଅଟା ଖୁବ କମ ଦିନ ଭିତରେ ମରିଯିବ। ରାଣୀ ଏକଥା ଶୁଣି କହିଲେ, ଏ ରାଜା, ତମେ ଏ ପୁଅଟାକୁ ମନ୍ଦିରର ପୂଜାରୀକି ଦେଇଦିଅ। ଏ ପୁଅ ପଛେ ଆମର ନ ହଉ, ହେଲେ ସବୁଦିନ ପାଇଁ ବଞ୍ଚିକି ରହୁ।
ଆଲୋ, କଣ କହୁଛ ତୁ?
ହଲ ଶାମୁକା, ଭାବିନେ ଆମର ଗୋଟେ ବଡ ଭାଇ ଥିଲା, ଯିଏକି କିଛି ଦିନ ତଳେ ଗାଡି ଆକ୍ସିଡେଣ୍ଟରେ ମରିଗଲା।
ପାଗଳ ହେଇଗଲୁ, ପାଗଳ ହେଇଗଲୁ ତୁ।
ହଁ,
ଆରେ, ବଡ଼ ଭାଇଟା ବଞ୍ଚେଇ ଥାଉ ଥାଉ ତୁ ତାକୁ ମାରି ଦଉଛ କେମିତି?
ହଁ, ମୁଁ ମାରି ଦଉଛି, ତୁ ବି ତାକୁ ମାରିଦେ, ମାରିଦେ ଶାମୁକା, ତୁ ବି ତାକୁ ମାରି।
ନାଇଁ, ମୁଁ ପାରିବିନି, ପାରିବିନି, ମୁଁ ପାରିବିନି।
ଆରେ କାହିଁକି ପାରିବୁନୁ? ଯଦି ନ ପାରୁଛୁ ତାଠୁ ଟିକେ ଟ୍ରେନିଂଟା ନେଇଯା।
ସଂକୀର୍ତ୍ତନ ଭାଇ, ତୁ ଏଠି?
ସଂକୀର୍ତ୍ତନ ଭାଇ, କାହାକୁ କିଛି ନ ଜଣିକି ଏଠି ଆସିବା ଜମା ଠିକ କଥା ହେଲାନି।
ହରେ, ମୋ ସାଙ୍ଗ ଜଗା ଟ୍ରଲି ବାଲାଟା ମରିଗଲା ତ ଜଣେ ଆସିବା ପାଇଁ ସମୟ ପାଇଲିନି ରେ। ଭଲ ମଣିଷଟା ଥିଲା ରେ, ଭାଇ ଭଉଣୀ ଦିଟାକୁ ମଣିଷ କରିବ ବୋଲି ଦିନ ରାତିକୁ ଏକ କରିଦେଇଥିଲା। ହେଲେ ହିନିମାନିଆଟା ଉପରେ କାଲି ଆନ୍ଧ୍ରା ଟ୍ରକଟା ଚଢ଼ିଗଲା ରେ।
ଏ ସଂକୀର୍ତ୍ତନ ବୟାଳି, କଣ କହିଲୁ ମୋ ଭାଇ ନାଁରେ? ତୁ ତଣ୍ଟିକି ଆଜି ମୋଡ଼ିବୁ।
ଅବେ ଚୁପ୍! କୋଉ ଭାଇ? ଭାଇ କୋଉ ଭାଇ କଥା କହୁଛୁ ତୁ? ଏବେ ସେଇ ଭାଇଟା ବିଷୟରେ କ'ଣ ଟିକେ ମିଛରେ କହିଦେଲି ବୋଲି ତୋ ରାଗଟା ପଞ୍ଚମକୁ ଚଢ଼ିଗଲା। ଆରେ ଏ, ସେଇ ଭାଇ କାନ୍ଧରେ ବସି ତମମାନେ ସ୍କୁଲ ଯାଇଛ ରେ। ସେଇ ଭାଇଟା ପେଟରେ ଓଦା କନା ପକାଇ ମୋ ପେଟରେ ଆହାର ଦେଇଛି, ଅଥଚ ସେଇ ଭାଇଟାକୁ ମାରିଦେଲ। ସେଇ ଭାଇଟା ଯଦି ନଥାନ୍ତା ନା, ତମେ ବଡ଼ ଦାଣ୍ଡରେ ଭିକ ମାଗିଥାନ୍ତ। ଆରେ ତମମାନଙ୍କୁ ଦେଖିବ ବୋଲି କେତେ ଡହଳ ବିକଳ ହେଇଛି ସେ କଥା ମୁଁ ଜାଣିଛି। ତମମାନଙ୍କ ଆଖିରେ ଆଖିରେ ସପନ ଦେଖିଛି। ଏବେ କୁଆଡ଼େ ସେ ଦିନରେ ସପନ ଦେଖିଲାଣି। ଜଗାରେ, ମୁଁ ଯଦି ଜାଣିଥାନ୍ତି ଏଠିକି ଆସି ତୋ ମଲା ଖବର ଶୁଣିବି, ସତ କହୁଛି ରେ ଜଗା, ମୁଁ ଟିକେ ଜମା ଆସିନଥାନ୍ତି, ଜମା ଆସିନଥାନ୍ତି। ଶୁଣ, ଏସବୁ ଜଗା ପଠେଇଛି, ଏଇଠି ରହିଲା। ଗୋଟେ ମଳି ମୁଣ୍ଡିଆ ଟ୍ରଲି ବାଲାଟା ପଠେଇଛି ବୋଲି ୟାକୁ ଫିଙ୍ଗି ଦବନି ରେ। ମରିଯାଇଥିବା ବଡ଼ ଭାଇର ତିକ୍ତତା ଭାବି ତୁଣ୍ଡରେ ଦେଇଦବ, ତୁଣ୍ଡରେ ଦେଇଦବ।
ନାଇଁ ନାଇଁ ନାଇଁ, ବଡ଼ ଭାଇ ତ ଖାଇବା ପଠେଇଛି, ସାନ ଭାଇ ତ ଖାଉନି। ତାହେଲେ ମୁଁ କେମିତି ଖାଇବି ଯେ?
ବଡ ଭାଇ ତ ଖାଇବାକୁ ପଠେଇଛି, ହେଲେ ଶାମୁକା ତ ଖାଉନି, ହେଲେ ମୁଁ କେମିତି ଖାଇବି ଯେ?
ଏଇ ସାନ ଭାଇ,
ହଁ ହଁ ହଁ
ମୁଁ ତୋତେ ଗୋଟେ କଥା କହିବି, ରଖିବୁ?
ହଁ, କହୁନୁ।
ନାଇଁ, ମୁଁ କଣ କହୁଥିଲି କି ତୁ ଟିକେ ମାର୍କେଟ ଯାଆନ୍ତୁନି।
ହଁ, ମାର୍କେଟ ଯିବି, ହେଲେ କାହିଁକି?
ନାଇଁ ନାଇଁ, ମୋ ଶାଢ଼ୀଟା ଚିରି ଯାଇଛି, ତୁ ଟିକେ ମୋ ଶାଢ଼ୀଟା ସିଲେଇ କରି ଆଣିବୁ। ଆରେ ଯା।
ଆରେ ତୁ ଶାଢ଼ୀଟା ଦଉନୁ, ଶାଢ଼ୀଟା ଦେଲେ ସିନା ନେଇକି ଯିବି ଦୋକାନକୁ।
ଭାଇ, ଆରେ ତୁ ଯା, ଆଗ ଦେଖି ଆସିବ ଦୋକାନଟା ଖୋଲା ଅଛି କି ନା ନାଇଁ।
ଭଲ କଥା କହୁଛୁ, ଆଉ ଥରେ ଯିବି ଦୋକାନ ଦେଖିବାକୁ, ଥରେ ଶାଢ଼ୀ ନେଇକି ଯିବି।
ଆରେ ତୁ ମୋ କଥା ଟିକେ ଶୁଣ।
ଆରେ ଆଗ ଶାଢ଼ୀ ଆଣିକି ଦେ, ତାପରେ ମୁଁ ଯିବି।
ଭାଇ, ତୁ ଯା, ଆଗ ଦେଖି ଆସିବ।
ହେ, ତୋତେ କହିଲି ଯା ଶାଢ଼ୀ ଆଣିବୁ, ଯା ଶାଢ଼ୀ ଆଣିବୁ।
ଭାଇ, ମୋ କଥା, ଭାଇ, ଭାଇ ଯା, ଭାଇ, ମୋ କଥା।
ବଡ଼ ଭାଇ ପଠେଇଥିବା ପିଠାରୁ ତୁ କଣ ମତେ ଖଣ୍ଡେ ଦବୁ ନା?
ଛାଡ଼ିଛି କିଏ ରକତର ଡାକକୁ ବା ଭୁଲିଛି କିଏ? ଲୋକମଣି ମୁହଁରେ ତୁ କେତେ ଲୁଚିବୁ, ନିଜକୁ ବା କେତେ ଦିନ ନିଜେ ଠକିବୁ? ଏଇ ତ ଜୀବନ, ଏଇ ତ ସଂସାର,